ମ୍ୟାଚ୍ ଥିଲା। ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଭଳିଆ କମାଲ ବ୍ୟାଟିଂ କରିଥିଲେ ଏବଂ ବୋଲିଂ ଫାଷ୍ଟ ବଲ୍ର ୱିକେଟ୍ ନେଇଥିଲେ, ଜବରଦସ୍ତ ପ୍ରଦର୍ଶନ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା।
କ'ଣ ଆଶା କରୁଥିଲେ, ସେଞ୍ଚୁରୀ ହେଇଥାନ୍ତା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ନା ଭାବୁଛନ୍ତି ସମୟ କମିଲା?
ନା, ସେଞ୍ଚୁରୀ ହେଇନଥାନ୍ତା, କିନ୍ତୁ ଯେଉଁ ହିସାବରେ ଖେଳଟା ଚାଲିଥିଲା, ଟିକେ ରନ୍ ପିକଅପ୍ଟା ବଢ଼େଇବାରୁ ହାର୍ଦ୍ଦିକ ପାଣ୍ଡ୍ୟା ସବୁ ମାନେ ଯେଉଁ ଦର୍ଶକ ଆସିଥିଲେ ଉପଭୋଗ କଲେ। ରନ୍ ଚେଷ୍ଟା ଠିକ୍ ତାଙ୍କୁ।
କେତେ ଇଣ୍ଟରେଷ୍ଟିଂ ଥିଲା ମ୍ୟାଚ୍ ଆଜି, କେତେ ଇଣ୍ଟରେଷ୍ଟିଂ?
ବହୁତ ଇଣ୍ଟରେଷ୍ଟ ଥିଲା। ସାଉଥ ଆଫ୍ରିକା ପ୍ରଥମ ଏ ଗ୍ରାଉଣ୍ଡରେ ଦୁଇଟା ବିଜୟ ଥିଲା, ସେଥିଲାଗି ବହୁତ ଇଣ୍ଟରେଷ୍ଟ ଥିଲା। ଏଇ ଏଥରକ ଇଣ୍ଡିଆ ବାରବାଟୀରେ ଜିତିବା ପାଇଁ ବହୁତ ଟିକେ
ପାର୍ଟନରସିପ୍ ଫେଲ୍ କଲା, ସେ ସମୟରେ ମନ ଭାଙ୍ଗିଗଲାନି ତ?
ବହୁତ ଭାଙ୍ଗିଗଲା। ଶୁଭମନ ଗିଲ୍ ବହୁତ ଯେତେବେଳେ ଆଉଟ୍ ହେଲେ, ଇଞ୍ଜର୍ଡ ପରେ ଆସିଥିଲେ ପ୍ରଥମ, ଯେତେବେଳେ ଆଉଟ୍ ହେଲା ବହୁତ ମନ ଭାଙ୍ଗିଗଲା। ତାପରେ ସୂର୍ଯ୍ୟକୁମାର ଆଉଟ୍ ହେଲା, ଆହୁରି ମନ ବହୁତ ଭାଙ୍ଗିଗଲା। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଯାଉ ଖେଳଟା।
ଯେତେବେଳେ ପ୍ରଥମ ୱିକେଟ୍ ଗୁଡ଼ା ଗଲା ସାଉଥ ଆଫ୍ରିକାର, ଆମେ ଶୁଣୁଥିଲୁ ଚିତ୍କାର କରୁଥିଲେ ସମସ୍ତେ, ଜୟ ଜଗନ୍ନାଥର ନାରା ମଧ୍ୟ ଦିଆଯାଉଥିଲା।
ଜଗନ୍ନାଥ ମାଟି, ଏଠି ଆମେ ସମସ୍ତେ ଆଶା କରିଥିଲୁ ଇଣ୍ଡିଆ ନିଶ୍ଚିତ ଜିତିବ।
ପ୍ଲେୟାର ହିଁ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିଛନ୍ତି। ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ କଲା ପରେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଆଉ ଇଏ ଜଗନ୍ନାଥଙ୍କର ଦେଶ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଜଗନ୍ନାଥ ସ୍ୱାମୀ।
ହଁ, ଜଗନ୍ନାଥ କେବେ ହାରିବାକୁ ଦେବେ ହିଁ ନାହିଁ। ଆଉ ଏଇଟା ପରଫେକ୍ଟ ବଦଳା ନେଇଛି ଇଣ୍ଡିଆ। ଯୋଉଥର ଇଣ୍ଡିଆ ହାରିଥିଲା, ଏଇଟା ନାଇଁ, ବିଗତ କିଛି ବର୍ଷ ତଳେ ସାଉଥ ଆଫ୍ରିକା ଆସିଥିଲା ବାରବାଟୀ ଷ୍ଟାଡିୟମରେ ହାରିଥିଲା, ସେଥିପାଇଁ ବନ୍ଦ ହେଇଯାଇଥିଲା। ପୁଣି ଆମର ମୋହନ ମାଝୀ ସାର୍ ଦେଲେ ଅପରଚୁନିଟି, ଆଜି ପରଫେକ୍ଟ ନେଇଛି ବଦଲା, ଇଣ୍ଡିଆ ପରଫେକ୍ଟ ବଦଲା ନେଇଛି ଆଜି। ଜୟ ଜଗନ୍ନାଥ।
ଫାଷ୍ଟ ଯେତେବେଳେ ଇଣ୍ଡିଆ ବ୍ୟାଟିଂ କଲା, ଆମେମାନେ ଭାବୁଥିଲୁ କି ଇଣ୍ଡିଆର ସ୍କୋର 120 ଭିତରେ ରହିବ, ଯେଉଁଭଳିଆ ୱିକେଟ୍ ପଡ଼ିଯାଇଥିଲା। କିନ୍ତୁ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ହେଲେ ଅଲରାଉଣ୍ଡର, ଯିଏକି ମାନେ 23 ବଲ୍ରେ 58 ରନ୍ କରିକି ବହୁତ ବଢ଼ିଆ ସ୍କୋରିଂ କଲେ ଆଉ ଇଣ୍ଡିଆକୁ 175ରେ ଚେୟାର କରାଇଲେ। କିନ୍ତୁ ତାପରେ ଯେତେବେଳେ ଆପଣଙ୍କର ସାଉଥ ଆଫ୍ରିକା ବ୍ୟାଟିଂ କଲା, ଜିରୋରେ ଫାଷ୍ଟ ୱିକେଟ୍ ଗଲା, ଅର୍ଶଦୀପ ସିଂ ନେଲେ, ସେକେଣ୍ଡ ଓଭରରେ ବି ଗୋଟେ ନେଲେ। ତ ଏମିତି ମୋତେ ଲାଗିଲା କି ସେମାନେ ଯେଉଁଟାକି ଆକାଶ ଚୋପ୍ରା ଏବେ ଆନାଉନ୍ସ କରୁଥିଲେ, ଯେଉଁଟାକି ମାନେ କମେଣ୍ଟେଟର କରୁଥିଲେ କି କେଉଁ ଘୋଡ଼ାରେ ଆସିଛନ୍ତି, ସେମାନେ କେହି ରହିବାକୁ ଚେଷ୍ଟା କରୁନାହାନ୍ତି, ଆସୁଛନ୍ତି ବ୍ୟାଟ୍ ବୁଲାଉଛନ୍ତି ଆଉ ସେମାନେ ଫୁଲ ଝଡ଼ିଲା ପରି ଗୋଟେ ପରେ ଗୋଟେ ଝରି ପଡ଼ିଥିଲେ।
ପ୍ରଥମ 8 ଓଭରରେ ଅଧା ଟିମ୍ ପାଭିଲିୟନ ପଳେଇଥିଲା।
ଆଜ୍ଞା, ମ୍ୟାକ୍ରମ୍ ହେଲା।
ଆଜ୍ଞା, ନାଇଁ, ଥିଲା, ମ୍ୟାଚ୍ ଥିଲା, ବଟ୍ କିନ୍ତୁ ଯେଉଁ ଅଡ଼ିଏନ୍ସ କିନ୍ତୁ ବସିକି ରହିଥିଲେ, ସେଇଟା ହେଉଛି ମେଜର ପାର୍ଟ। କିନ୍ତୁ ତାପରେ ଯେଉଁ ବୋଲିଂ ଆଟାକ୍ ହେଲା, ଯେଉଁ କ୍ୟାପ୍ଟେନସିପ୍ର ଯେଉଁ ପ୍ରଭାବ ପଡ଼ିଲା, ସେଥିପାଇଁ ବହୁତ ବେନିଫିଟ୍ ହେଲା।
ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାପ୍ଟେନସିକୁ ଆପଣ କେମିତି ତାକୁ ଦେଖିବେ?
ବହୁତ ବଢ଼ିଆ। ସୂର୍ଯ୍ୟକୁମାର ଯାଦବ ଆମର କ୍ୟାପ୍ଟେନସିପ୍ କରନ୍ତି, ଖାସ କରି ଟି20 ପାଇଁ ସେ ହେଉଛନ୍ତି ସୁପର।
ସୂର୍ଯ୍ୟକୁମାର ଯାଦବ ନିରାଶ କଲେ କି ଆଜି? ତାଙ୍କଠାରୁ ଅଧିକ ଚାହିଁଥାନ୍ତେ, ଟିକେ ନିରାଶ ହେଲେ କି ଆପଣ? ସୂର୍ଯ୍ୟକୁମାର ଯାଦବ ଆଉ ଟିକେ ନିରାଶ କଲେ ନା ଭାବୁଛନ୍ତି ଆହୁରି ଭଲ ହେଇଥାନ୍ତା?
ଠିକ ଅଛି, ଯେମିତି ଯେତିକି ହେଇଛି ବହୁତ ଭଲ କରିଛନ୍ତି।
ଭଲ ହେଇଥାନ୍ତା,
କ୍ୟାପ୍ଟେନ ବହୁତ ବଢିଆ, ବହୁତ ବହୁତ ଭଲ କରିଛନ୍ତି ସେ।
କ୍ୟାପ୍ଟେନସିରେ ତାକୁ ମେକଅପ୍
ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ଆଉ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏ ସିରିଜ ଜିତିବ ଏବଂ 2026 ୱାର୍ଲଡ କପ୍ ମଧ୍ୟ ଜିତିବ।
ଆଉ ବଦଲା ନେଲା 17 ରନରେ 2ଟା ୱିକେଟ, ତାଙ୍କର ବି 17 ରନରେ 2ଟା ୱିକେଟ।
ଯେମିତି କରିଥିଲେ ସେମିତି ମଧ୍ୟ ପାଇଲେ। ତେଣୁ ଇଏ ରହୁଛି ଓଡ଼ିଶା ଦର୍ଶକଙ୍କର ଇଚ୍ଛା ଏବଂ ଇଣ୍ଡିଆ ଇଣ୍ଡିଆର ନାରା ପୁରା ସବୁଆଡ଼େ ଦିଆଯାଏ ଏବଂ ପୁରା କହିବା ବାରବାଟୀ ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳ ପ୍ରକମ୍ପିତ ହେଉଛି ଇଣ୍ଡିଆ ଇଣ୍ଡିଆ ନାରାରେ। ବିଭୁ।
ବିଲକୁଲ, ଏବଂ ଏବେ ମଧ୍ୟ ଯେଉଁମାନେ ଦର୍ଶକ ବାହାରୁଛନ୍ତି ସେମାନେ ପଡ଼ିଆ ଛାଡ଼ି ଯାଇନାହାନ୍ତି ବା ପରିସର ଛାଡ଼ି ଯାଉନାହାନ୍ତି ଏବଂ ସମ୍ଭବତଃ ଏହା ବିଳମ୍ବିତ ପ୍ରକ୍ରିୟା ମଧ୍ୟ ଲାଗିପାରେ କି ଏତେ ସଂଖ୍ୟକ ଲୋକ ପଡ଼ିଆରୁ ବାହାରିବା ବା ଷ୍ଟାଡିୟମ ପରିସରରୁ ବାହାରିବା। ଦୀପକ ସାମଲ ମଧ୍ୟ ଲଗାତାର ଅଛନ୍ତି। ଦୀପକ ସାମଲ, ଆମେ ଦେଖୁଛେ ସମସ୍ତଙ୍କ ଭିତରେ ଏକ ଅପୂର୍ବ ଉତ୍ସାହ, ବାରବାଟୀରେ ମ୍ୟାଚ୍, ତା ସହିତ ଭାରତର ଏକତରଫା ବିଜୟ, ଏହାଠୁ ବୋଧେ ଆନନ୍ଦ ଏବଂ ଉଲ୍ଲାସ ହୋଇନପାରେ।
ନିଶ୍ଚିତ ଭାବରେ ଯେତେବେଳେ ଏ ମ୍ୟାଚ୍କୁ ନେଇ ଯେଉଁ ଯେତିକି ଆଜି ଉତ୍ସାହ ଥିଲା, ତାଠୁ ବଡ଼ ଉତ୍ସାହ ହେଉଛି ଯେ ଟିମ୍ ଇଣ୍ଡିଆର ବିଜୟ ଲାଭ କଲା ପରେ ଷ୍ଟାଡିୟମ ବାହାର ଚିତ୍ର ଆମେ ଦେଖାଉଛୁ ଯେ ଷ୍ଟାଡିୟମ ବାହାରେ କିଭଳି ଚିତ୍ର ରହିଛି। ଆଜିର ମ୍ୟାଚ୍ କେତେ ଆପଣ ଆଜି ମ୍ୟାଚ୍ ଉପଭୋଗ କଲେ?
ଆଜି ଆପଣ ତ ଆଜିର ମ୍ୟାଚ୍ ଦେଖି ପୁରା ମନ ପୁରା ଖୁସ୍। ଇଣ୍ଡିଆର ଏଭଳିଆ ପରଫର୍ମାନ୍ସ କେବେ ହେଇନଥିଲା। ଆଜିର ବଲିଂ ବୁମରା ସବୁ କଲେ, ତାପରେ ପାଣ୍ଡିଆ ଆଉ ଜିତେଶ ଶର୍ମା ଯେଉଁ ଭଳିଆ ଆଜି ବ୍ୟାଟିଂ କଲେ, ଆଜି ପୁରା ଫୁଲ୍ ବୋବାଲ, ପୁରା ଫୁଲ୍ ଏନ୍ଜୟ ଆଜି ମ୍ୟାଚ୍।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଆପଣ ମଧ୍ୟ ଗୋଟେ ରୋହିତ ଲେଖିଛନ୍ତି ମଧ୍ୟ।
ରୋହିତ ଶର୍ମା ପାଇଁ ମୁଁ ରୋହିତ ପାଇଁ ମୁଁ ବହୁତ ବଡ଼ ଫ୍ୟାନ୍, ଯେଉଁଟାକି ଆର ମ୍ୟାଚ୍ରେ ସିଏ ଯେଉଁଟା ୱାନ୍ ଡେରେ ଯେଉଁଟା 100 to 100% run, century run କରିଥିଲେ, ମୁଁ ସେଇଟାକୁ ତ ଦେଖିପାରିନି, ତା ପାଇଁ ମୁଁ ବହୁତ ଦୁଃଖିତ।
ତ ତାର ଗୋଟେ ଆମର ଗୋଟେ ଇମୋସନାଲ୍ ଫ୍ୟାନ୍, ଯେଉଁଟାକି ତା ପାଇଁ ଆମେ ଆଜି କ୍ରିକେଟକୁ ଆଗେଇଛୁ। ରୋହିତ ଶର୍ମା ପାଇଁ ହିଁ ଆମେ କ୍ରିକେଟକୁ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛୁ। ଆଜିକା match best to best Pandian ଆଉ ଚକ୍ରବର୍ତ୍ତୀ।
କେମିତି
ଯାହା ତ ବହୁତ ଖୁସି ଲାଗିଲା ମ୍ୟାଚ୍। ଆମର 0ରେ ଗୋଟେ ୱିକେଟ୍ ହେଲା ସାଉଥ ଆଫ୍ରିକାର। ବହୁତ ମୁଁ ଭାବିଲି ଯେ ଇଣ୍ଡିଆ ଜିତିବାଟା ଜିତିବ ବୋଲି ଭାବିଲି ଆଉ।
हिंदी में बोल दो। बहुत अच्छा था मैच, बहुत अच्छा था मैच। विराट कोहली, रोहित शर्मा ने खेल छोड़ दिया है। लोगों ने बहुत बोला था अच्छा नहीं करेंगे ये वो, टेस्ट मैच में अच्छा नहीं हुआ, पर हार्दिक पांड्या ने दिखा दिया जब हार्दिक पांड्या है तो तब तक हार्दिक पांड्या है और कोई नहीं चाहिए।
ଆଜ ହାର୍ଦ୍ଦିକ ପାଣ୍ଡ୍ୟା ଯେତେ ସୁନ୍ଦର ଖେଳିଲେ, ଆମେ ବହୁତ ଖୁସି ଲାଗିଲା। ଧନ୍ୟବାଦ ଦେବୁ ହାର୍ଦ୍ଦିକ ପାଣ୍ଡ୍ୟାକୁ, ଅକ୍ଷର ପଟେଲ, ବୁମରା, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବିଶେଷ ବହୁତ ବହୁତ ଧନ୍ୟବାଦ। ଜୟ କେନ୍ଦ୍ରାପଡ଼ା, ଜୟ ଓଡ଼ିଶା, ଜୟ ଭାରତ।
ନିଶ୍ଚିନ୍ତ ଭାବରେ ଆମର ବିରାଟ କୋହଲି, ରୋହିତ ଶର୍ମା ଅନୁପସ୍ଥିତିରେ ଆମେ ମନଟା ଭାଙ୍ଗି ଯାଇଥିଲା। ତଥାପି ଆମ ମନକୁ ଭାଙ୍ଗିବାକୁ ଦେଲେନି। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ଇଣ୍ଡିଆ ଜିତିଲା, ବହୁତ ଖୁସି। ଜୟ ହିନ୍ଦ।
ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ଆଜି ମ୍ୟାଚ୍ରେ ଯେଉଁଭଳି ଭାବରେ ପ୍ରଦର୍ଶନ କଲେ, ମାନେ କେତେ ଆଜିର ମ୍ୟାଚ୍କୁ ଆପଣ
ଭାଇ, ଆଜି ଆମେ ବହୁତ ଖୁସି, ଇଣ୍ଡିଆ ଜିତି ଯାଇଛି। ଆମେ ଆଶା କରୁଥିଲୁ ଇଣ୍ଡିଆ ଯଦି ବ୍ୟାଟିଂ କରେ 170 180 ହେବ, ତେଣୁ ସାଉଥ ଆଫ୍ରିକା ପାଖ ଲାଗିପାରିବ ନାହିଁ। ଆଉ ସବୁଠୁ ଶ୍ରେୟ ଯାଉଛି ହାର୍ଦ୍ଦିକ ପାଣ୍ଡ୍ୟାକୁ, କାରଣ ତାର ଯେଉଁ ଭଳିଆ ବ୍ୟାଟିଂ ଆଉ ପରେ ବୋଲିଂ ସବୁ ପୁରା ଧୂଆଁ କରିଦେଲେ ଫିଲ୍ଡିଂ ଭିତରେ, ତା ଭିତରେ ଆମେ ପୁରା ବଦଲା ପୁରା ହେଇଯାଇଛି।
କେମିତି ଆଜି ମ୍ୟାଚ୍କୁ ଆପଣ ଏନ୍ଜୟ କଲେ?
ମତେ ତ ବହୁତ ବଢିଆ ଲାଗିଲା, ଏତେ କି ଇଣ୍ଡିଆ ପାଇଁ ମୁଁ ବହୁତ ଚିୟର କରୁଥିଲି। ଇଣ୍ଡିଆ
କେତେ ଖୁସି ଲାଗିଲା ଆଜି ମ୍ୟାଚ୍ ଦେଖି?
ବହୁତ ଖୁସି ଲାଗିଲା, ଏତେ ଖୁସି ଯେ ଆଜି।
କିଏ ଭଲ ଖେଳିଲା ଆଜି?
ବିଲକୁଲ, ଏବଂ ଆମେ ଦେଖୁଛେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଶଂସାରେ ସମସ୍ତେ ପଡ଼ିଆରୁ ବାହାରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଇମ୍ପାକ୍ଟଫୁଲ୍ ଇନିଂସ ଥିଲା, 28 ବଲ୍ରେ 59 ରନ୍, ତା ସହିତ ବୋଲିଂରେ ମଧ୍ୟ ଗୋଟିଏ ୱିକେଟ୍। ତେଣୁ man of the match Hardik Pandya କହିଲେ ଭୁଲ ହେବ ନାହିଁ ଏବଂ ଏହାକୁ ଭରପୁର ମାତ୍ରାରେ ସମସ୍ତେ ଉପଭୋଗ କରିଛନ୍ତି। ନଭେଶ, ଆଉ କ'ଣ ସବୁ ପ୍ରତିକ୍ରିୟା ଆସୁଛି? ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଭାରତର ଟ୍ରମ୍ପ କାର୍ଡ।
ଦୁଇଟି ପ୍ରତିକ୍ରିୟା ଆସୁଛି, ଇଣ୍ଡିଆ ଆଉ ପାଣ୍ଡ୍ୟା। ଏଇ ପ୍ରତିକ୍ରିୟା ବର୍ତ୍ତମାନ ସିଧାସଳଖ ଆମେ ଶୁଣିନେବା, କାହିଁକି ଇଣ୍ଡିଆ ପାଣ୍ଡ୍ୟାର ନାରା ଦିଆଯାଉଛି, ଆଲୋଚନା କରିବା। ବାସ୍ତବିକ ଇଣ୍ଡିଆ ଜିତିଲା ପାଣ୍ଡ୍ୟାଙ୍କ ପାଇଁ ଏବଂ ଏଇ ଇଣ୍ଡିଆ ଜିତିଲା ପାଣ୍ଡ୍ୟାଙ୍କ ପାଇଁ ନା କ'ଣ କହୁଛ?
ଆଜି ଟିମ୍ର ଯୋଉ ମନୋବଳ ଯୋଉ ଥିଲା କି ସାଉଥ ଆଫ୍ରିକା ଟିମ୍ର ଦବଦବା ଥିଲା ଆମର ବାରବାଟୀ ଷ୍ଟାଡିୟମରେ ଟି20, ଖାସ କରି ଟି20ରେ। କିନ୍ତୁ ସେ ତାର ଗର୍ବଟାକୁ ଆଜି ଟି20ରେ ଆମର ବ୍ୟାଟିଂ ଦୁଇଟି ଟିମ୍ ସମାନ୍ତର ହିସାବରେ ଥିଲେ, ଖେଳାଳି ଦେଖାଯାଏ ତ ଦୁଇ ଟିମ୍ ଇକ୍ୱାଲ୍ ଥିଲେ, କିନ୍ତୁ ଏତେ ମୋ ହିସାବରେ ଟି20ରେ ଆଜି 175 କିଛି ସେମିତି ନୁହେଁ, ଚେସ୍ କରିଦେବା ବୋଲିକିରି ଆମେ ଭାବି ବି ଦେଇଥିଲୁ ସାଉଥ ଆଫ୍ରିକା। କିନ୍ତୁ କ୍ୟାପ୍ଟେନସିପ୍ ଆଉ ଖାସ କରି ଆମେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି 2 ଦିନ ପୂର୍ବରୁ ଆସିକି ନେଟ୍ ପ୍ରାକ୍ଟିସ୍ କରୁଥିଲେ, ତାଙ୍କର ନ୍ୟୁଜ୍ ଭିଜୁଆଲ ସବୁବେଳେ ଆମେ ଦେଖୁଥିଲୁ, ଆଉ ତାଙ୍କର ପ୍ରାକ୍ଟିସ୍ ଆଜି ତାଙ୍କ ଟିମ୍ ପାଇଁ ସଫଳତା।
ଦେଖେଇଦେଲେ ହାର୍ଦ୍ଦିକ ପାଣ୍ଡ୍ୟା ଯେ ସେ।